ବାସ୍, ହେଇଗଲା ସେତିକି ହଉ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁଟି କ'ଣ କହିଲେ?
ସୁଚିତ୍ରା ଗିଲି।
କ'ଣ କହିଲେ?
ସୁଚିତ୍ରା ଗିଲି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏ ତନ୍ତ କାମ ଚଲେଇଛନ୍ତି?
ତନ୍ତ କାମ ଏଇଠିକି ଆସିଲା ପରଠୁ କରୁଛୁ ଆଉ।
ମାନେ ଇଏ ଆପଣଙ୍କ ଶାଶୁଘର? ଆଚ୍ଛା, ଆପଣ ଏ ଆଗ କାମ ଆଗରୁ ଶିଖିଥିଲେ ନା ଏଇଠି ଶିଖିଲେ?
ଆଗରୁ ଶିଖିଥିଲି।
ଓ, ଆଗରୁ ଶିଖିଥିଲେ।
ଶିଖିଥିଲି ଯେ ବୁଣାବୁଣି ଏଇଠି ଆସି ଶିଖିଲି।
ଆଚ୍ଛା, ତଥାପି ଆପଣ କେତେ ବର୍ଷ ହେଲା ଏ କାମ ଶିଖୁଛନ୍ତି, କଲେଣି?
ଆଉ କଲାଣି 5-6 ବର୍ଷ ହେଲାଣି।
ବିବାହର ପରେ। ଆଚ୍ଛା, ଠିକ୍ ଅଛି। ଆପଣ ଆ ପୂର୍ବରୁ ବାପା ମା ସବୁ କରନ୍ତି?
ବାପା ମା।
ସେଠି। ଆଚ୍ଛା, ଏଇଠି ଆପଣଙ୍କ ଶ୍ୱଶୁର ଶାଶୁ ବି କରନ୍ତି?
କରନ୍ତି।
ଆପଣ ସ୍ୱାମୀ ବି ଶିଖିଛନ୍ତି?
ଶିଖିଛନ୍ତି।
ଆଚ୍ଛା, ଏ କାମରେ ଆପଣଙ୍କର ଲାଭ ହେଉଛି?
ଲାଭ ହେଉଛି କ'ଣ, ସେଇଥିରେ ତ ଆମେ ଚଳୁଛୁ ଆଉ।
ଆଚ୍ଛା, କ'ଣ ଲୋକମାନେ କହନ୍ତି ଯେ ତନ୍ତ କାମରେ ଆଉ ଆମର ପେଟ ପୋଷି ପାରୁନୁ, ପରମ୍ପରା ଜିନିଷ ବୁଡ଼ିଗଲାଣି, ଆମେ ଯାହା କରୁଥିଲୁ କରୁଥିଲୁ, ଆମ ପୁଅ ଆଉ କରିବେନି, ଆମେ ଚାହୁଁଛୁ ଆମ ପୁଅ ଚାକିରି କରୁ। ଆଚ୍ଛା, ତମେ କେମିତି ଏ କାମକୁ ଆପଣେଇଛ?
ଆଉ ତ ଆମର କିଛି ଇଏ ନାହିଁ, ସଂସ୍ଥା ନାହିଁ। ଏଇ ସଂସ୍ଥାକୁ ଆମେ ଧରିଛୁ। ଏବେ ଯେତିକି ମାନେ ସେଥିରୁ ଯେତିକି ଯାହା ବାହାରୁଛି, ଆମେ ସେତିକି ଘର ପରିବାର ସହିତ ଚଳୁଛୁ ଆଉ।
ଆଚ୍ଛା, କିଛି ଅସୁବିଧା ହେଉନି? ସବୁ ବାହାଘର ଆପଣଙ୍କର ପୂଜା ପର୍ବାଣୀ ହେଇଯାଉଛି, ଆଡ଼ଜଷ୍ଟ ହେଇଯାଉଛି। ଆପଣ ଉପଯୁକ୍ତ ପଇସା ପାଇପାରୁଛନ୍ତି ଲୋକଙ୍କ ଠାରୁ? ଏ ସୂତା ଫୁତା କେଉଁ ଜାଗାରୁ ଆଣୁଛନ୍ତି ସବୁ?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ। ଇଏ ସୂତା କ'ଣ କିଏ ଦେଉଛି ନା ଆପଣ ଡାଇରେକ୍ଟ କପାରୁ ଆଣୁଛନ୍ତି ନା?
ଦଉଛନ୍ତି, ତାପରେ ଆମେ ନିଜେ ଡାଇରେକ୍ଟ ଆଣୁଛୁ।
ଡାଇରେକ୍ଟ ଆଣୁଛନ୍ତି। ଆଚ୍ଛା, ହଉ। ଏ ମାର୍କେଟିଂ କେମିତି କ'ଣ କରୁଛନ୍ତି?
ମାର୍କେଟିଂ ସିଏ କରୁଛନ୍ତି।
ବଢ଼ିଆ ଲାଗିବ। ଏଗୁଡ଼ାକରେ କ'ଣ ସୂତା ହୁଏ?
ଅତି ବଢ଼ିଆ ବଢ଼ିଆ ଜିନିଷ ତିଆରି ହେଇ ଥୁଆ ହେଇପାରୁଛି ଏ ଜିନିଷରେ। ଇଏ ଗୋଟେ ଆଜିକାଲି ତ ଏ ସିଷ୍ଟମ୍ ସବୁ ବୁଡ଼ିଗଲାଣି, ତଥାପି କିଛି କିଛି ଜାଗାରେ ଜୀବିକା ନିର୍ବାହ ପାଇଁ ଏ ଜିନିଷ ଚାଲୁ ରହିଛି। ଦେଖନ୍ତୁ, ଅତି ସୁନ୍ଦର ଜିନିଷ। ଆସନ୍ତୁ ପଚାରି ବୁଝିବା ଇଏ କେଉଁ ଗାଁ ଆଉ ଇଏ କିପରି ଦେଖନ୍ତୁ, ଅତି ସୁନ୍ଦର ଜିନିଷ। ଆଚ୍ଛା ଭାଇ, ଆପଣଙ୍କ ନାଁଟି କ'ଣ କହିଲେ?
ମୋ ନାଁ ମଙ୍ଗୁଳି ଗିଲି ଆଜ୍ଞା।
କ'ଣ?
ମଙ୍ଗୁଳି ଗିଲି।
ଗିଲି। ଆଚ୍ଛା, ଆପଣ କେତେ ବର୍ଷ ହେଲା ଏ କାମ କଲେଣି?
ମୁଁ ଏଇ କାମ 1997 ମସିହାରେ କଲିଣି।
ଆଚ୍ଛା, ଆପଣଙ୍କର ଲାଭ ହେଉଛି ଏ କାମରେ?
ହଁ, ଚାଲିଛି ସେଥିରେ ଗୁଜୁରାଣ ମେଣ୍ଟଉଛି।
ଆରେ, ଲୋକ କହନ୍ତି ଏ ସଂସ୍ଥାରେ ଆଉ ପଇସା ହେଉନି, ପେଟ ପୋଷିବା କଷ୍ଟ। ଆପଣ କେମିତି ପେଟ ପୋଷୁଛନ୍ତି?
ନାଇଁ, ଭଲ ଜିନିଷ ବୁଣା ହେଲେ ଠିକ୍ ରେଟ୍ ଲଗେଇଲେ ଚାଲିବ, ସଂସ୍ଥା ଚାଲିବ।
ଚାଲିବ। ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଆପଣଙ୍କୁ ଏ ଲୁଗା ଗୋଟେ ତିଆରି କରିବାକୁ କେତେ ଦିନ ଲାଗେ ନା କେତେ ସମୟ ଲାଗେ?
ଆମର ଏ ଲୁଗା ଗୋଟେ ବୁଣିବାକୁ 14 ଘଣ୍ଟା ଭଳିଆ ଲାଗେ।
14 ଘଣ୍ଟା ଲାଗେ। ଆଚ୍ଛା, 14 ଘଣ୍ଟା ତ ଆପଣଙ୍କର 2ଟା 3ଟା ମଜୁରୀ ହେଇଯାଉଛି।
ଏଇ ସଂସ୍ଥା ତ ଖରାରେ ବୁଣିବା ନାହିଁ, ଘରେ ଫ୍ୟାନ୍ ଲଗେଇଲୁ ଘରେ।
ଆଚ୍ଛା, ଏ ଯେଉଁ 14 ଘଣ୍ଟା ମଜୁରୀ ଆପଣଙ୍କର ଯାଉଛି, 14 ଘଣ୍ଟା, 14 ଘଣ୍ଟାରେ ଲୁଗାଟା କେତେ ଟଙ୍କା ବିକିବେ?
ଆକୁ ଆମେ ଗୋଟାକୁ ଆମେ ମଜୁରୀ ପାଇବୁ 600 ଟଙ୍କା।
ଓ, ସବୁ ବିକା ବିକି ସରିଲା 600 ଟଙ୍କା ଲାଭ ହେବ।
ଆମର 600 ଟଙ୍କା ମଜୁରୀ।
ଆଚ୍ଛା, ହଉ। ଆସନ୍ତୁ ଦେଖିବା କିପରି ସୂତା ବି ତିଆରି କରାଯାଉଛି, ତା ସିଷ୍ଟମଟି ଦେଖିବା। ଏ ମାଉସୀ, ସୂତା କ'ଣ ଆପଣ କିଣିକି ଆଣି ଏମିତି ଫିଟିଂ କରୁଛନ୍ତି?
ଖୋର୍ଦ୍ଧାରୁ ଆସିବ।
ଖୋର୍ଦ୍ଧାରେ ସେ ସାଇଜ୍ କରାହେବ।
ଇଏ ଗଲେ ଲୁଗା ବୁଣା ହବ।
ସୁଟି କରିକି ପଇସା କମେଇବ, ପାଗଲା ହଉଛି।
ଦେଖନ୍ତୁ, ଏ ସିଷ୍ଟମ ଦେଖିଲେ ବର୍ତ୍ତମାନ ଆମର ଗାନ୍ଧିଜୀଙ୍କ କଥା ମନେ ପଡ଼ିଯାଉଛି। ଗାନ୍ଧିଜୀ ଆମର କହିଥିଲେ, କାଟି ପିନ୍ଧ ଖଟି ଖାଅ। ଇଏ ପରିସ୍ଥିତି ସେଇଭଳି। ତେଣୁକରି ଆହୁରି ବି ଏ ସଂସ୍ଥା ବଞ୍ଚି ରହିଛି ଆମ ଓଡ଼ିଶାରେ। ଦେଖନ୍ତୁ, ଅତି ସୁନ୍ଦର ମାଉସୀ କେଉଁଭଳି ହିସାବରେ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଆମେ ଭାବନ୍ତି ଏ ସଂସ୍ଥା ବୁଡ଼ିଗଲାଣି, କିନ୍ତୁ ନାଇଁ, ବୁଡ଼ିନି।
ଯିବ କୁଆଡ଼େ?
ଏ ସଂସ୍ଥା ବୁଡ଼ିଗଲେ ଜାଣିବ ଆମର ସବୁ ପରମ୍ପରା ଜିନିଷ ନଷ୍ଟ ହୋଇଯିବ। ତେଣୁକରି ଏ ସଂସ୍ଥା କେବେ ବି ବୁଡ଼ିବ ନାହିଁ।
ଯେମିତି ହେଲେ ରହିବ, ବୁଡ଼ିଯିବ କେମିତି?
ଆଚ୍ଛା ମାଉସୀ, ଆପଣଙ୍କ ଅନ୍ତେ ଆଉ କିଏ କରିପାରିବେ ଆପଣଙ୍କ ଘରେ ନା?
କରିବେ, ପିଲା କରିବେ।
ପିଲା କରିବେ? ଆପଣ ପିଲା ଚାକିରି କରିବାକୁ ଇଚ୍ଛା ନାହାନ୍ତି?
ମୋ ପୁଅ ପରା ହେଇଛି।
ଆଚ୍ଛା, ଠିକ୍ ଅଛି।
ଏଇ ବେପାର ତାର।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ଡାଇରେକ୍ଟ ତନ୍ତରେ କିପରି ଲୁଗା ବୁଣାଯାଏ। ତ ଆଗକୁ ବି ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି, ସେଥିପର୍ଯ୍ୟନ୍ତ ରହିଲି। ନମସ୍କାର। ଓଡ଼ିଆ ପୁଅ ବଳରାମ।